ପୁଣି ଜନନୀ ଯନ୍ତ୍ରଣା। ଗୁଡାରୀ ବ୍ଲକ ଜମିରିରାଓ ଗ୍ରାମର ଭଲରାସ୍ତା ନଥିବାରୁ ଗଲା ନାହିଁ ଆମ୍ବୁଲାନ୍ସ। ଅଧା ବାଟରେ ଜନ୍ମ ହେଲା ଶିଶୁକନ୍ୟା। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ମଧୁବନ ଗ୍ରାମ ପଞ୍ଚାୟତ ଜିମିରିଆ ଗ୍ରାମର ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ଭଲରାସ୍ତା ନଥିବାରୁ ଭାରରେ ବୁହାଇଲେ ଗର୍ଭବତୀ। 4 କିମି ରାସ୍ତାରେ ଗାଡ଼ିଟିକୁ ଗାଁକୁ ଯାଇପାରୁନଥିଲା। ଆମ୍ବୁଲାନ୍ସ ନିଜ ଗାଁକୁ ଯାଇବାର ଭାର ଆଣିପାରୁନଥିଲା। ଗାଡ଼ିରେ ପହଞ୍ଚିଯାଇ ମେଡିକାଲ ସମୟରେ ଅଧା ବାଟରେ ଜନ୍ମ ହେଲା ଶିଶୁକନ୍ୟା। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ମଧୁବନ ପଞ୍ଚାୟତ ଜିମିରିରାଓ ଗ୍ରାମର। ଜମିରାଓ ଗ୍ରାମର ଭଲ ରାସ୍ତା ନଥିବାରୁ ଏପରି ଘଟଣା ଘଟିଛି। ଏବେ ଚୋରି ଆଡ଼କୁ ପ୍ରଶଂସା ପାତ୍ର ପାଲଟିଛି। ସୂଚନା ଅନୁସାରେ ଆଜି ଆବର୍ଜନା ଜାବଗତ ରତ୍ନ ପ୍ରତି ସୁଭଦ୍ରା ଜାଗରତ୍ନ ପ୍ରସବ ବେଦନା କରି ଏହାର ପରେ ଦିଦି 102 ଆମ୍ବୁଲାନ୍ସକୁ ଡାକିଥିଲେ। ସକାଳ 6ଟାରେ ଗାଡ଼ିଟି ବାହାରି ଜାମିରିଓ ଗାଁକୁ 4 କିମି ଦୂରରେ ଅଟକ ରହିଥିଲା। ପରେ ପାଇଲଟରୁ ଗାଁର ଗର୍ଭବତୀ ମା ସୌଭାଗ୍ୟତ ମିଶ୍ର ଭାର କରି 4 କିମି ଚାଲିଯାଇ ଆସିଥିଲେ। ଗାଡ଼ିଟି ଆସିବା ସମୟରେ ଅଧିକ ବେଦନା ହେବାରୁ ଗୋଟି ଗୋଟି ଜନ୍ମ ହୋଇଥିଲେ ଶିଶୁକନ୍ୟା। ତାପରେ ପୁଣି ନବଜାତ ଶିଶୁ ଓ ମାକୁ ଧରି ଗୁଡାରୀ ମେଡିକାଲ ପହଞ୍ଚିଥିଲେ। ବର୍ତ୍ତମାନ ମା ଓ ଶିଶୁ କନ୍ୟା ସୁସ୍ଥ ଥିବା ଜଣାପଡ଼ିଛନ୍ତି। ଗୁଡାରୀଠାରେ ପ୍ରାୟ 25 କିଲୋମିଟର ରାସ୍ତାରେ ମଧୁବନ ଗ୍ରାମର ପଞ୍ଚାୟତ ଅପହଞ୍ଚ ଇଲକା ଜାମିରାଓ ଗ୍ରାମର ଦେଶ ସ୍ୱାଧୀନ ହେବା ଦୀର୍ଘ 27 ବର୍ଷ ବିତିଯାଇଥିଲା। ଜିମିରାଓ ଗ୍ରାମର ରାସ୍ତା ନାହିଁ। ରାଜ୍ୟ ସରକାର ଉନ୍ନୟନ ପଡୁଥିବା ବେଳେ ଜିମିରାଓ ରାଜ୍ୟର ବାହିନିକା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଉକ୍ତ ଗ୍ରାମର ପ୍ରାୟ 30 ଅଧିକ ଘର ଥିବା ବେଳେ ଆଜି ରାଜ୍ୟାବସ୍ଥାରେ ସୁବିଧା ହୋଇପାରୁନାହିଁ। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।